ମର୍ତ୍ତ୍ୟ ପାତାଳ ନଗରୀ ହେବି ଏ ବିଶ୍ୱର ସମ୍ରାଟ, ବିଶ୍ୱ ବିଜୟୀ, ବିଶ୍ୱ ତ୍ରାସ ଜଳନ୍ଧର। କେହି ଯଦି କହିବ ମୋ ବିରୁଦ୍ଧେ ରୋଷନା ଚଳାଇ, ମୁଁ ତା ରୋଷନଟାକୁ ଉତ୍ପାଟନ କରିଦେବି। କାରଣ ମୁଁ ହେବି ବିଶ୍ୱ ବିଜୟୀ, ବିଶ୍ୱ ତ୍ରାସ ଜଳନ୍ଧର।
ଆବେ ଚାଲ, ଆବେ ଧନୁଜ ରଥ ଜଳନ୍ଧରଙ୍କ ନିକଟେ ଚାଲ। ଆବେ ଚାଲ।
ନାଇଁ, ମତେ ଛାଡ଼ିଦିଅ, ମତେ ଦିଅ ନାହିଁ ନିଷ୍ଠୁର କୁଶଳ। ଆରେ କାହିଁକି, କାହିଁକି ହରିଭକ୍ତ ବ୍ରାହ୍ମଣକୁ କରୁଛ ଅତ୍ୟାଚାର? କାହିଁକି ଅଧର୍ମ ଜଗନ୍ନାଥ କାହିଁକି?
ବ୍ରାହ୍ମଣ!
ଏ ନିର୍ବୋଧ ଶଳା, ଶଳା, ଆମ ରାଜ୍ୟରେ ପଶି ଆମକୁ କୋହଳେଇ ସାରିଲୁଣି। ଆମେ ତତେ ଏତେ ସହଜରେ ଛାଡ଼ିଦେବୁ? ହେ, ମୁଁ ହଉଛି କୋହୁଳା, ଏତିକି କୋହୁଳେଇବି, ତାପରେ ଆଉ ଟିକେ କୋହୁଳେଇବି, ପୁରା କୋହୁଳେଇ କୋହୁଳେଇ ଧୂଆଁ କରିଦେବି।
ଖୋଳ।
ମହାରାଜ।
କଣ କରିଛି ବ୍ରାହ୍ମଣ?
କଣ ନ କରିছে ମଣିମା? ଆମର ଶତ୍ରୁ, ଆମ ଧନୁଜ ବଂଶର ଶତ୍ରୁ, ସେ କପଟି ନାରାୟଣଙ୍କୁ ପ୍ରଶଂସା କରି ଆପଣଙ୍କୁ କରୁଛି ଘୃଣା, ଭର୍ତ୍ସନା, ନିନ୍ଦା।
ମହାରାଜ, ମହାରାଜ,
ଏଡ଼େ ତୋର ଦୁର୍ବାର ସାହସ ହେଲା କିପରି ବେ?
ମହାରାଜ,
ମତେ କରିଲୁ ଘୃଣା ତିରସ୍କାର ପାପୀ, ନ ଭଜୁଛୁ ମୋର ନାମ ମୁଖେ।
ନାଇଁ ନାଇଁ ରେ ପାପୀ, ଯିଏ ନିଜର ପ୍ରଶଂସା ଶୁଣିବାକୁ ଚାହେଁ ସେଇଟା ଗୋଟାଏ ନିର୍ବୋଧ ଲଜ୍ଜାହୀନ।
ଏ ହଁ,
ବ୍ରାହ୍ମଣ,
କାଳଦଣ୍ଡ।
ଆବେ ପୋକ ବ୍ରାହ୍ମଣ, ମଣିମାଙ୍କ ନାମରେ ପକାଉଛ ଧ୍ୱନି ତୋହର ମଧୁର କଣ୍ଠରେ, ବଞ୍ଚିଯିବୁ ବ୍ରାହ୍ମଣ। ଆବେ ପୋକ ବ୍ରାହ୍ମଣ, ଆବେ ପୋକ।
ନିର୍ବୋଧ ଶଳା ତୋର,
ଏଇଟା ଛାର ଗୋଟାଏ ଦାନବ ଜଳନ୍ଧର।
ଓଇ ବ୍ରାହ୍ମଣ,
ଏ ହରିଭକ୍ତ ବ୍ରାହ୍ମଣ ମୁଖରେ ତାର ନାମ ନ ଧରିବ ତୁମେ। ଧରୁଛି ଧରୁଥିବି ମୋ ପ୍ରଭୁ ନାରାୟଣଙ୍କ ନାମ। ହଁ ହଁ, ମୋ ପ୍ରଭୁ ନାରାୟଣଙ୍କ ନାମ।
ଏଇ ବ୍ରାହ୍ମଣ,
ଶଳା ତୋର ଏତେ ବଡ଼ ସାହସ! ନାଇଁ ରେ ଶ୍ୱଶୁର ପୁଅ, ତୋର ଏତେ ବଡ଼ ସାହସ! ଶଳା ଆମକୁ କୋହଳେଇଲୁ, ଆମ ମହାପ୍ରଭୁକୁ କୋହଳେଇଲୁ, ଆମ ମହାପ୍ରଭୁଙ୍କ ଆଗରେ ସେଇ ଭଗବାନ ନାରାୟଣକୁ କୋହଳଉଛୁ। ମରିବୁ, ଅବଶ୍ୟ ମରିବୁ। ଶଳା ବଞ୍ଚିବାକୁ ଯଦି ଚାହୁଁ ତାହେଲେ ପକା ପକା ଆମ ମହାରାଜାଙ୍କ ନାମେ ଜୟଧ୍ୱନି। ଆମେ ପକା, ଆମେ।
ନାଇଁ, ଛାର ଦାନବ ଏ ଜଳନ୍ଧର, ଏଇଟା କେବେ ହୋଇନପାରେ ମୋ ପ୍ରଭୁ ନାରାୟଣ।
ଆଚ୍ଛା,
ଏଇଟା ହେଉଛି ପାପୀ ଚଣ୍ଡାଳ
ବ୍ରାହ୍ମଣ,
ଜଳନ୍ଧର।
ବ୍ରାହ୍ମଣ, ଏଡ଼େ ତୋର ଟାଣ, ଧରୁ ମୁଖେ ନାରାୟଣ। ବାରଣ କରିଲେ ନ ମାନି ପାମର, ଧରୁ କପଟିର ନାମ, ତୋତେ ଡାକିଲା ଯମ, ଆଜି ଠାରୁ ସରିଗଲା କାମ। ଆରେ କାଳ ଦଣ୍ଡ ଦିଅ ତାକୁ ଦଣ୍ଡ, ପିଣ୍ଡ ଛାଡି ଯାଉ ପ୍ରାଣ। ଅବାଧ୍ୟ ହୋଇଣ ବାରମ୍ବାର କହେ, ଧିକ୍କାରେ ମତେ ଅଧମ, ନାହିଁ ତା ପରିତ୍ରାଣ, ତାର ନିକଟ ହେଲା ମରଣ ନାହିଁ।
ଆରେ ନିର୍ବୋଧ, ନିଶ୍ଚୟ ହେବୁ ବଦ୍ଧ, ବଦ୍ଧ ପରି କଲୁ କର୍ମ। ଅମାନ୍ୟ ହୋଇ ହୋଇଅଛୁ ଭାଇ, କରିଲୁ ବଡ଼ ଧର୍ମ, କର୍ମ ଫାଟିଲା ତୋର, କର୍ମ ଫାଟିଲା ତୋର, ଆର୍ଟିଷ୍ଟକୁ ତୋର ସୁମରରେ କର୍ମ ଫାଟିଲା ତୋର।
ଭାବିଛ, କଣ ଭାବିଛ ତୁମେ ମାନେ? ଯାହାର ମରଣର ଭୟ ଦେଖାଇ ଭାବିଛ ଧରି ନାମ ପ୍ରଶଂସା କରିବେ ପାପୀ ଦାନବର? ନାଇଁ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଧରୁଛି ଧରୁଥିବି ମୋ ପ୍ରଭୁ ନାରାୟଣଙ୍କ ନାମ।
ଶଳା ପୁଣି କୋହଳେଇଲୁ।
ହଁ ହଁ, ମୋ ପ୍ରଭୁ ନାରାୟଣଙ୍କ ନାମ।
ଆସୋ ଆସୋ ବେଶ କପଟି ନାରାୟଣ, ଆସୋ ମୋହରି ସମ୍ମୁଖେ, ରକ୍ଷା କରୁ ଆସି ତତେ ମୋହର ଗୋବଳୁ।
ହଁ, ଆସିବେ, ଆସିବେ ନିଶ୍ଚୟ ମୋ ପ୍ରଭୁ ନାରାୟଣ ନିଶ୍ଚୟ ମତେ ରକ୍ଷା କରିବେ।
ମହାରାଜ, ଆବେ ଡାକ, ଆବେ ଡାକ
ହେ ପ୍ରଭୁ ନାରାୟଣ, କେଉଁଠି ଅଛ ପ୍ରଭୁ?
ଶ୍ୱଶୁର ପାଶ ଦେଖ। ହଁ, ହାଲଟୁ ମହାରାଜ, ହାଲଟ
ରକ୍ଷା କର ଏ ପାପୀ ମାନଙ୍କ ପ୍ରବଳରୁ, ରକ୍ଷା କର ପ୍ରଭୁ।
ବ୍ରାହ୍ମଣ, ମୁଁ ଅଛି ଲିଭାଇ ଦେବି ଏ ପାପିଷ୍ଠ ବ୍ରାହ୍ମଣର ନାମ।
ଜମା ଛାଡ଼। ହାଲଟୁ ଶ୍ୱଶୁର।
ମୁଁ ଅଛି ତୋତେ ନ କରିବି କ୍ଷମା।
ହଁ ହଁ,
ଆସୋ, ମୁଁ ଅଛି।
ହାଲଟୁ ଶ୍ୱଶୁର।
ନାରାୟଣ ନାରାୟଣ। ଠିଆ ହୁଅ ଜଳନ୍ଧର।
ଏ ଦେବର୍ଷି, ତମେ ହଠାତ୍ ଏଠାରେ?
ଜଳନ୍ଧର, ଜଳନ୍ଧର, ଯେଉଁ କର୍ମ କଲେ ପଡ଼ନ୍ତି ଘୋର ପାତକ ନର୍କରେ, ତୁମେ ପୁଣି ମହାଜ୍ଞାନୀ ମାନି ହୋଇ ଗୋଟେ ବ୍ରାହ୍ମଣକୁ କରୁଛ ହତ୍ୟା, ଅର୍ଜନ କରୁଛ ବ୍ରହ୍ମହତ୍ୟା ପାତକ।
ଏ ଦେବର୍ଷି, ଏ ଦେବର୍ଷି,
ଜଳନ୍ଧର, ଧାନରୁ ଗଜା ବାହାରି ପୁଣି ଦିଅ ଫଳ, କିନ୍ତୁ ଭାତରୁ ନୁହେଁ ଜଳନ୍ଧର।
ଆଚ୍ଛା,
ଦେବର୍ଷି,
କ୍ଷତ୍ରିୟ ମାନଙ୍କର ଧର୍ମ ହେଉଛି ବୀରମାନଙ୍କ ସହିତ ସଂଗ୍ରାମ କରିବା ଆଉ କୀର୍ତ୍ତି ଅର୍ଜନ କରିବା।
ଦେବର୍ଷି, ଦେବର୍ଷି,
ବାବାଜୀ,
ତୁମେ ପୁଣି ଗୋଟେ ଗରିବ ନିରୀହ ଭିଖାରୀକୁ ମାରୁଛ।
ଶଳା ଏଇଟା
ତମେ କଣ କହିବାକୁ ଚାହୁଁଛ ଦେବର୍ଷି? ଯେ ମୋତେ କରୁଛି ଘୃଣା, ତିରସ୍କାର, ନିନ୍ଦା, ଭର୍ତ୍ସନା, ମୁଁ ତାକୁ କ୍ଷମା ଦେବି, କ୍ଷମା।
ଏତେ ସହଜରେ ଛାଡ଼ିଦେବୁ? ଏଇ ଶ୍ୱଶୁର ପୁଅ ଆମ ମହାରାଜାଙ୍କୁ ଧିକାର କରିଛି, ଆଉ ଟିକେ କୋହଳେଇବ, ତାପରେ ଆଉ ଟିକେ କୋହଳେଇବ, ପୁରା କୋହଳେଇ କୋହଳେଇ।
ନାଇଁ କୁହୁଳ ନାଇଁ, ପଥ ଚକ୍ଷ ମତେ ସେ ବିଧାନେ।
କାଳଦଣ୍ଡ ଦେବର୍ଷି,
ଦେବର୍ଷି,
ବୀରର ଧରମ ସମ୍ବିଧାନର ରାଜା ସଙ୍ଗେ ରାଜା କର ସମର। ବୀରର ଧରମ ସମ୍ବିଧାନର ରାଜା ସଙ୍ଗେ ରାଜା କର ସମର। କରିବ ସମର, କରିବ ସମର ଯୁଦ୍ଧ କ୍ଷେତ୍ରର ଅଟେ ଏ ବିଧାନ କର ପାଳନ। କ୍ଷତ୍ରିୟ ଧରମ ସମ୍ବିଧାନର। ଅଛନ୍ତି ତ୍ରିପୁର କେତେ ମହାବୀର, ତାଙ୍କ ସଙ୍ଗରେ ସମର କରି କୀର୍ତ୍ତି ରଖ ବିଶ୍ୱ ସଂସାର। ରହିବ ତ ନାମ ଉଠିବ ଯେ ନାମ, ଦେଖିବୁ ତୁହି ନେତ୍ରର। ବଢ଼ିଯିବ ବିଶ୍ୱେ ସମ୍ମାନ ତୋର। ଛାଡ଼ି ମନ୍ଦା କର ମଜା ଧରି ଧର୍ମ ଯା ଧରି ଧର୍ମ। ଆରତେ କହାଇ କର ପାଳନ। କ୍ଷତ୍ରିୟ ଧରମ ସମ୍ବିଧାନର।
ନାଇଁ,
ଦେବର୍ଷି,
ଆଉ ତୁମେ
ଏଇଟା ହେଉଛି ମହାପାପୀ, ଏଇଟା ମହାପାପୀ ହୀନ ବୀର୍ଯ୍ୟବଳ ନିରୀହ ମାନଙ୍କ ସହିତ କରୁଅଛି ଖେଳ।
ଏ ବ୍ରହ୍ମ,
ମରିବୁ, ମରିବୁ ଦାନବ, ନିଶ୍ଚୟ ମରିବୁ, ବିନାଶ ତୋର ଅନିବାର୍ଯ୍ୟ।
ଏ
ବ୍ରାହ୍ମଣ,
କିନ୍ତୁ ମନେ ରଖ ପାପୀ, ଏଇଟା ଏ ଗରିବ ବ୍ରାହ୍ମଣର ଆଶୀର୍ବାଦ ନୁହେଁ ରେ ପାପୀ, ଅଭିଶାପ, ଘୋର ଅଭିଶାପ, ଘୋର ଅଭିଶାପ।
ଶଳା ମହାପ୍ରଭୁ, ଶଳା
ଶୁଣୁଛ ଦେବର୍ଷି, ଶୁଣୁଛ? ଏ ନୀଚ ଲୋକଟାର କେତେ ସାହସ! ଭିକାରୀ ପୁଣି ମତେ ଦେଉଛି ଧମକ, ଦେବ ସେ ପୁଣି ମତେ ଅଭିଶାପ।
ନାଇଁ ମଣିମା ନାଇଁ, ସାମାନ୍ୟ ଦଣ୍ଡ ହୋଇ ଟେକି ଫଳ ଆମକୁ ମାରୁଅଛି ଛୋଟ।
ଏ କାଳଦଣ୍ଡ ହାତ।
ନାରାୟଣ ନାରାୟଣ। ଜଳନ୍ଧର, କାଳଦଣ୍ଡ, ମୁଁ ତମକୁ ଯାହା କହୁଛି ତାହା ସବୁ କର୍ଣ୍ଣ ମଧ୍ୟରେ ନେଇ ଶ୍ରବଣ କର।
ଏ ଦେବର୍ଷି,
ତୁମେ ତାକୁ ଦେଇଅଛ ବିନା ଦୋଷେ ମରଣର ଦଣ୍ଡ। ଏହା ତାଙ୍କ ଅନ୍ତର ଜ୍ୱାଳା ଜାଳି ଉଠେ, ଜାଳି ଦେଇପାରେ ତୁମମାନଙ୍କ ଭବିଷ୍ୟତ।
ଏ ଦେବର୍ଷି,
ନାରାୟଣ ନାରାୟଣ।
ଶଳା ବାମୁଣ ଆମ ଭବିଷ୍ୟତ ଜାଣିଦବ।
ଅବଶ୍ୟ ଦେବର୍ଷିଙ୍କ ବଚନ ନିଶ୍ଚୟ କରିବି ପାଳନ। ସମ୍ମାନ ମାଗିବି ତ୍ରିପୁର ଜନତା, ଯଦି ନ ଦେଇ ସମ୍ମାନ ଉଚ୍ଚର ଆସନ କରିବେ ପ୍ରତିବାଦ ପ୍ରତିରୋଧ।
ମଣିମା,
ମୁଁ ତାଙ୍କୁ ମିଶାଇ ଦେବି ମାଟିର ଦେହରେ, କାରଣ ଏହା ହେଉଛି ମୋର ବୀରତ୍ୱର ପରାକାଷ୍ଠ। ସକାଳ ଦଣ୍ଡ ସଜ କର ସର୍ବସୈନ୍ୟ ବଳ, ଆଗାମୀ ଯୁଦ୍ଧ ପାଇଁ ହୋଇବ ପ୍ରସ୍ତୁତ, କାରଣ ମୁଁ ହେବି ବିଶ୍ୱ ବିଜୟୀ, ବିଶ୍ୱ ତ୍ରାସ ଜଳନ୍ଧର।
ମଣିମା,
ହାତ।
ନାଇଁ ନାଇଁ ନାଇଁ, ମୁଁ ଆସ କୋହଳ ଆସ, ରଜ ଆମେ କରିବ ପାଳନ।
ମହାପ୍ରଭୁ,
ଏ ସଂସାରରେ ଯେ ଧରିବ ସେହି ପାପିଷ୍ଠ ନାରାୟଣ ନାମ, ମୁଁ ତାକୁ କେବେ ନ କରିବି କ୍ଷମା।
ମହାପ୍ରଭୁ,
କାରଣ ମୁଁ ହେଉଛି ବିଶ୍ୱ ତ୍ରାସ ଜଳନ୍ଧରଙ୍କର ସେନାଧ୍ୟକ୍ଷ କାଳଦଣ୍ଡ।
ଅପେକ୍ଷା କର, ଅପେକ୍ଷା କର ବାପା ଶିବସ ବ୍ରାହ୍ମଣ। ମୁଁ ହେଲି କୋହୁଳା, ସୁବିଧା ଦେଖି ଏମିତି କୋହୁଳେଇବି, ଏମିତି କୋହୁଳେଇବି, କୋହୁଳେଇ କୋହୁଳେଇ ପୁରା ପାଉଁଶ କରିଦେବି। କାରଣ ମୁଁ ହଉଛି କୋହୁଳା।